କଟକ ବାଲିଯାତ୍ରା ପଡ଼ିଆରେ ଆରମ୍ଭ ହୋଇଛି 15ତମ କଟକ ବୈଶାଖୀ ବାଣିଜ୍ୟ ମେଳା। ରୁଚି ଉଦ୍ୟୋଗର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଆସନ୍ତା ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାରେ ସୌଖିନ ସାମଗ୍ରୀ ସହ ଫୁଡ୍ କୋର୍ଟ ଓ ଶିଶୁଙ୍କ ମନୋରଞ୍ଜନ ପାଇଁ ଦୋଳିର ମଧ୍ୟ ବ୍ୟବସ୍ଥା କରାଯାଇଛି।
କଟକରେ ଆରମ୍ଭ ହୋଇଛି 15ତମ ବୈଶାଖୀ ବାଣିଜ୍ୟ ମେଳା, ଯାହାକୁ ଖରାଦିନିଆ ମିନି ବାଲିଯାତ୍ରା ବି କୁହାଯାଏ। ମେଳାରେ ଏଥର 450ଟି ଇକୋନୋମିକ୍ ଓ 70ଟି କର୍ପୋରେଟ୍ ଷ୍ଟଲ୍ ଲାଗିଛି। ଏହା ବାଦ୍ ଏକ ଅଟୋ ଏକ୍ସପୋ ଏବଂ ଫୁଡ୍ କୋର୍ଟର ମଧ୍ୟ ଆୟୋଜନ କରାଯାଇଛି। ବୁଲାବିକାଳିଙ୍କ ପାଇଁ କରାଯାଇଛି ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା। ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ବ୍ୟବସାୟୀ ଏଠାରେ ନିଜର ପସରା ମେଲାଇଛନ୍ତି।
ତ 15 ବର୍ଷରେ ପହଞ୍ଚିଲା। ଏ ତ ମୂଳରୁ ବାଣିଜ୍ୟ ମେଳା ସହିତ ସମ୍ପୃକ୍ତ। ମୁଁ ଭାବୁଛି ଏ ମେଳା ଆହୁରି 5 ବର୍ଷ ଭିତରେ ତଳ ପଡ଼ିଆକୁ ନିଶ୍ଚିତ ଭାବରେ ଯିବ। ଯେତେ 400 ମାନେ ଆରମ୍ଭ ହେଇଥିଲା 35ଟା ଷ୍ଟଲ୍।
ଏ ବର୍ଷ ବୈଶାଖୀ ବାଣିଜ୍ୟ ମେଳା ତାର ଥାର୍ଡ଼ ଟର୍ମ କମ୍ପ୍ଲିଟ୍ କରିବା ପାଇଁ ଯାଉଛି। ଆମେ 15 ବର୍ଷରେ ପହଞ୍ଚିଲୁ। ଏ ମେଳା ମାର୍ଚ୍ଚ 29ରୁ ଏପ୍ରିଲ 7 ତାରିଖ ଯାଏଁ 10 ଦିନ ଧରି ଚାଲିବ ଏବଂ ଏ ବର୍ଷ ଆମେ 450ଟା ଇକୋନୋମିକାଲ ଷ୍ଟଲ୍ ହେଇଛି ଏବଂ 70ଟା କର୍ପୋରେଟ୍ ଷ୍ଟଲ୍ ହେଇଛି।
ଛୁଞ୍ଚିଠାରୁ ଆରମ୍ଭ କରି ବଡ଼ ବଡ଼ ଇଲେକ୍ଟ୍ରୋନିକ୍ ସାମଗ୍ରୀ ସବୁ ଗୋଟିଏ ଜାଗାରେ ମିଳୁଛି। ସୁଲଭ ମୂଲ୍ୟରେ ସବୁ ଜିନିଷ ମିଳୁଥିବାରୁ ବଢ଼ୁଛି ଗ୍ରାହକଙ୍କ ଭିଡ଼। ବୈଶାଖୀ ମେଳାର ମୁଖ୍ୟ ଆକର୍ଷଣ ପାଲଟିଛି ହାତ ତିଆରି ବଡ଼ି, ପାମ୍ପଡ଼, ଆଚାର ସହ ବିଭିନ୍ନ ମଞ୍ଜି ସାମଗ୍ରୀ। କଖାରୁ, ପାଣି କଖାରୁ ମଞ୍ଜି ସହ ବାଦାମ, ରାଶି, ଜିରା, ଜୁଆଣି, ହେଙ୍ଗୁ, କଳାଜିରା, ଲଙ୍କା, ଲୁଣ, କାଜୁ ଓ ଚାରମଗଜରେ ପ୍ରସ୍ତୁତ ନବରତ୍ନ ବଡ଼ି ଷ୍ଟଲରେ ଅସମ୍ଭାଳ ଭିଡ଼, ଯାହାର କିଲୋ ପିଛା ଦାମ ରହିଛି 400 ଟଙ୍କା। ମେଳାରେ ବୁଲାବୁଲି କରିବା ସହ ଚଟପଟି ଖାଦ୍ୟର ମଜା ଉଠାଉଛନ୍ତି ଦର୍ଶକ।
ଆମର ବଡ଼ି, ଆଚାର, ଆରିସା, ପାମ୍ପଡ଼ ଆଉ ମଞ୍ଜି ସବୁ, ଶିମ୍ବ ମଞ୍ଜି, ବରଗୁଡ଼ି ମଞ୍ଜି ଆଉ ସୋରିଷ, କୋଳଥ ଡାଲି, ମୁଗ ଡାଲି, ଫୁଟଣ, ଜିରା ଆଉ ବାଦାମ, ସୋରିଷ, ଧଳା ସୋରିଷ ଆଉ ମେଥି ଗୁଣ୍ଡ, ମେଥି, ଚାରୁମଗଜ।
ବାଲିଯାତ୍ରା ଏଇ ତ ମାନେ ଅଧା ବାଲିଯାତ୍ରା, ଆଉ ବାଲିଯାତ୍ରା ଟିକେ ବେଶୀ ଭିଡ଼ ହୁଏ, ଏଇଠି ଟିକେ କମ ଆଉ, କିନ୍ତୁ ଭଲ ଲାଗୁଛି ଆଜ୍ଞା। ଆମେ ତ ପ୍ରତିବର୍ଷ ଆସୁ ଆଉ।
ବିଶିଷ୍ଟ ଶଲ୍ୟ ଚିକିତ୍ସକ ଡକ୍ଟର ବନବିହାରୀ ମିଶ୍ରଙ୍କୁ ରୁଚି ବୈଶାଖୀ ସମ୍ମାନ ପ୍ରଦାନ କରାଯିବ ବୋଲି ଆୟୋଜକ ସୂଚନା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।